या ଦେବୀ ସର୍ବଭୂତେଷୁ ଦୁର୍ଗାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରର ଷଷ୍ଠ ଦିବସରେ ମାତା କାତ୍ୟାୟନୀଙ୍କ ଉପାସନା କରାଯାଏ। ଆସନ୍ତୁ ମାତା କାତ୍ୟାୟନୀଙ୍କ କାହାଣୀ ଶୁଣିବା। ପ୍ରାଚୀନ କାଳରେ କାତ୍ୟାୟନ ନାମକ ଜଣେ ମହାନ ଋଷି ଥିଲେ। ସେ ମାତା ଭଗବତୀଙ୍କ ଉପାସକ ଥିଲେ। ତାଙ୍କର ସନ୍ତାନ ନ ହେବାରୁ ସେ କଠୋର ତପସ୍ୟା କରିବାକୁ ବାହାରିଗଲେ। ଅନ୍ୟପଟେ ମହିଷାସୁର ନାମକ ଦୁର୍ଦ୍ଦାନ୍ତ ରାକ୍ଷସ ସ୍ୱର୍ଗ, ନର୍କ, ପାତାଳ ସମସ୍ତ ପୁରକୁ ଥରହର କରୁଥିଲା। ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କୁ ସିଂହାସନରୁ ହଟାଇ ଇନ୍ଦ୍ରପଦ ମାଡ଼ି ବସିଲା। ଅନ୍ୟ ଦେବତାମାନଙ୍କୁ ବହୁତ ହଇରାଣ କଲା। ରାକ୍ଷସର ପ୍ରତାପରେ ଦେବତାମାନେ ଭୟଭୀତ ହୋଇ ବ୍ରହ୍ମାଙ୍କୁ ସାଥିରେ ନେଇ ଭଗବାନ ବିଷ୍ଣୁ ଓ ମହାଦେବଙ୍କ ଶରଣରେ ଗଲେ। ଭଗବାନ ଦ୍ୱୟ ଦେବତାଙ୍କଠାରୁ ସମସ୍ତ ବୃତ୍ତାନ୍ତ ଶୁଣି କ୍ରୋଧରେ ଜର୍ଜରିତ ହୋଇଗଲେ। ବିଷ୍ଣୁଙ୍କ ଶରୀରରୁ ଏକ ପ୍ରଚଣ୍ଡ ଅଗ୍ନିପିଣ୍ଡୁଳା ବାହାରିଲା। ସେହି ସମୟରେ ବ୍ରହ୍ମା, ମହାଦେବ ଓ ଅନ୍ୟ ଦେବତାମାନଙ୍କ ଶରୀରରୁ ଅଗ୍ନି ବାହାରି ସେହି ପ୍ରକାଣ୍ଡ ଅଗ୍ନିପିଣ୍ଡୁଳାରେ ମିଶି ଜଣେ ଦେବୀଙ୍କର ଆବିର୍ଭାବ ହେଲା। ସମସ୍ତ ଦେବତା ନିଜ ନିଜର ଅସ୍ତ୍ର ପ୍ରଦାନ କରି ମହିଷାସୁରକୁ ବଧ କରିବା ପାଇଁ ଦେବୀଙ୍କୁ ବିନତି କଲେ। ଦେବୀ ସେମାନଙ୍କୁ ଆଶ୍ୱାସନା ଦେଲେ। ମହର୍ଷି କାତ୍ୟାୟନଙ୍କ କଠୋର ଓ ଉଗ୍ର ତପସ୍ୟା ସମ୍ପୂର୍ଣ୍ଣ ହେଲା। ମାତା ଭଗବତୀ ତାଙ୍କର କନ୍ୟା ରୂପେ ଜନ୍ମ ହେବେ ବୋଲି ବରଦାନ ଦେଲେ। ମହର୍ଷି କାତ୍ୟାୟନଙ୍କ ଗୃହରେ ମାତା ଭଗବତୀ ଜନ୍ମ ହେଲେ। କାତ୍ୟାୟନ ମାଙ୍କ ପୂଜା ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନ କଲେ। କାତ୍ୟାୟନଙ୍କ କନ୍ୟା ହୋଇଥିବାରୁ ମା କାତ୍ୟାୟନୀ ରୂପେ ଖ୍ୟାତ ହେଲେ। ଏହାପରେ ଦଶମୀ ଦିନ ମାତା କାତ୍ୟାୟନୀ ମହିଷାସୁରକୁ ବଧ କରି ତ୍ରିଭୁବନକୁ ଭାରମୁକ୍ତ କଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।